ଆଜି ମୁଁ ଭେଣ୍ଡିରେ ପିଆଜ ଅଧିକ ଦେଇକି ଚଟପଟା ଭଜାଟିକୁ ନେଇକି ଆସିଛି, ଯାହାକୁ ଆପଣ ଥରେ ବନେଇଲେ ଇଚ୍ଛା କରିବେ ସବୁବେଳେ ଏମିତି ପ୍ରୋସେସ୍ରେ ହିଁ ଏଇ ଭେଣ୍ଡି ଭଜାଟିକୁ ବନାଇବା ପାଇଁ। ଗରମ ଭାତ ତ ଭାତ, ରୁଟି ପରଟା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଚଟପଟା ଭେଣ୍ଡି ଭଜା। ତ ସେଥିପାଇଁ ପ୍ରଥମେ ଏଠି ମୁଁ ଭେଣ୍ଡିକୁ ଧୋଇକି ରଖିଦେଇଥିଲି 5-10 ମିନିଟ୍ ହେବ। ୟାର ପାଣି ସବୁ ନିଗିଡ଼ି ଯାଇଛି ଆଉ ଟିକେ ଶୁଖି ଯାଇଛି ମଧ୍ୟ। ତ ଭେଣ୍ଡିଟି କାଟିବା ଆଗରୁ ଆପଣ ଏମିତି 10-15 ମିନିଟ୍ ଧୋଇକରି ରଖିଦେବେ। ତାପରେ ୟାର ଡେମ୍ଫ ତକ ଏମିତି କାଟି ଦେଉଛି, ଆର ସାଇଡ଼ରୁ ମଧ୍ୟ ଏମିତି ଟିକେ ଟିକେ କରି ଅଗ ଗୁଡ଼ିକ କାଟି ଦେଉଛି। ତାପରେ ଏ ଭେଣ୍ଡିକୁ ମୁଁ ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଏମିତି କାଟି ଦେଉଛି। ଏମିତି ଏକା ସହିତ 3-4ଟି ଭେଣ୍ଡି ନେଇଯାଉଛି ଆଉ ଏମିତି କାଟି ଦେଉଛି। କାଟିଦେବା ଦ୍ୱାରା ଅତି ସହଜରେ ଅଧିକ ଭେଣ୍ଡି ଆପଣ ଏମିତି କାଟିପାରିବେ। ତ ଆପଣ ଚାହିଁଲେ ଟିକେ ଛୋଟ ଛୋଟ ସାଇଜ୍ରେ ମଧ୍ୟ କରିକି କାଟିପାରିବେ। ମୁଁ କିନ୍ତୁ ଟିକେ ବଡ଼ ସାଇଜ୍ରେ କରିକି ଏଇ ଭେଣ୍ଡିକୁ ଏମିତି କାଟି ଦେଇଛି। ତ ଏଠି ମୁଁ ସବୁ ଭେଣ୍ଡି ତକ ଏମିତି ହିଁ ଟିକେ ଟିକେ ଗ୍ୟାପ୍ ଛାଡ଼ିକି କାଟିକି ରଖିଦେଇଛି। ତ ଏଠି ମୁଁ ଭଜା ଯେତିକି କରିବି, ତ ସେଇ ଅନୁସାରେ ଭେଣ୍ଡି ନେଇଯାଇଛି। ଏଠି ଭେଣ୍ଡି ତକ ଗୋଟେ ସାଇଡ଼କୁ ଏମିତି ରଖିଦେଉଛି। ଏପଟେ ମୁଁ ପିଆଜ ନେଇଯାଇଛି। ତ ଏଠି ମୁଁ ପିଆଜ ଦୁଇଟି ବଡ଼ ସାଇଜ୍ର ନେଇଯାଇଛି। ତ ଏଇ ପିଆଜ ଅଧିକ ଦେଇକି ଏ ଭେଣ୍ଡି ଭଜାଟିକୁ କରିବି, ଯାହାଦ୍ୱାରା ଭେଣ୍ଡିର ଟେଷ୍ଟ ବହୁତ ଭଲ ଆସିବ। ତ ପ୍ରଥମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟି ଦେଉଛି। ୟାର ପାଖୁଡ଼ା ତକ ଏମିତି ଛଡ଼େଇକି ରଖିଦେଉଛି। ତ ଏମିତି ହିଁ କାଟି ଦେଇଛି। ତାପରେ ୟାର ପାଖୁଡ଼ା ତକ ଏମିତି ହାତରେ ଖୋଲି ଖୋଲି କରିକି ଏମିତି ରଖିଦେଇଛି। ତାକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଆଉ ଗୋଟେ ପିଆଜ ନେଇଯାଇଛି, ଆକୁ ଏମିତି ଦୁଇ ଗଡ଼ କରିଦେଉଛି ଆଉ ଏମିତି ସରୁ ସରୁ କରିକି କାଟିକି ରଖିଦେଇଛି। ତ ଏଠି ମୁଁ ପିଆଜ ଟିକେ ଅଧିକ ଦେଉଛି, ଟେଷ୍ଟ ବହୁତ ଭଲ ଆସିବ ଭେଣ୍ଡି ଭଜାରେ ଖାଇବା ପାଇଁ। ତ ଗୋଟେ ପିଆଜକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଦେଇଛି ଆଉ ଗୋଟେ ଏମିତି ସରୁ ସରୁ ଟାଇପ୍ର କାଟିକି ରଖିଦେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ତ ସେଇ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ଆକୁ ଏମିତି ଚୁନ ଚୁନ କରି କାଟିକି ରଖିଦେଇଛି। ତାପରେ ଏପଟେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଯାଇଛି, ଆକୁ ମଧ୍ୟ ମଝିରେ ଏମିତି କାଟି ଦେଉଛି। ତ ଏଠି ମୁଁ ଗୋଟେ ଫାଳ ଟମାଟରକୁ ଏମିତି ଚୁନ ଚୁନ କରି କାଟିଦେବି ଆଉ ଗୋଟେ ଫାଳ ଟମାଟରକୁ ଏମିତି ସରୁ ସରୁ ଟାଇପ୍ର କାଟିକି ରଖିଦେଇଛି, ଆକୁ ମୁଁ ପଛେ ଦେବି। ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଇଛି ଅଳ୍ପ। ତ ତେଲ ତାତିଗଲା ପରେ ଏଥିରେ ସ୍କୋୟାର ସାଇଜ୍ରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ହାଲକା ଟିକେ ଏପଟ ସେପଟ କରିଦେଉଛି। ଟିକେ ଏପଟ ସେପଟ କରିସାରିଲା ପରେ ଭେଣ୍ଡି ଯେଉଁ କାଟିକି ରଖିଥିଲି, ଭେଣ୍ଡିକୁ ୟା ଉପରେ ଦେଇଦେଉଛି। ତ ଭେଣ୍ଡିକୁ ଦେଇକି କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଉଛି, ଯେମିତି ଭେଣ୍ଡିର ଲାଳ ଅଂଶ ତକ ମରିଯିବ। ତ ଟିକେ ସମୟ ଛାଡ଼ି ଛାଡ଼ି କରିକି ଏମିତି ଭେଣ୍ଡି ତକ ଗୋଳେଇ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡି ତକ ଏମିତି ଭାଜି ଦେଇଛି। ତ ଭେଣ୍ଡି ତକ ଏଠି ଭାଜି ହେଇଗଲାଣି। ବେଶୀ ପୁଟ ପୁଟ କରିକି ଭାଜୁନାହିଁ, ବାସ୍ ଲାଳ ମରିବା ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଇଛି। ତ ଏଠି ଲାଳଟି ମରିଯାଇଛି, ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। ତାପରେ ଏପଟେ ଗ୍ୟାସ୍ ଉପରେ ଆଉ ଗୋଟେ କରେଇ ଏମିତି ବସାଇ ଦେଇଛି। ତ କରେଇରେ ଆଉ ଅଳ୍ପ ତେଲ ଏଥିରେ ଦେଇଦେଉଛି। ତ ଏଠି ମୁଁ ସୋରିଷ ତେଲ ଦେଇଛି। ତ ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ଏମିତି ଫୁଟେଇ ଦେଉଛି। ତ ଜିରା ଫୁଟିଗଲାଣି, ଏଥିରେ ମୁଁ ରସୁଣକୁ ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ଆଉ ପିଆଜ ଯେଉଁ ଏମିତି କାଟିକି ରଖିଥିଲି ଦେଇଦେଇଛି, ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି ଦେଇଦେଇଛି। ତ ସବୁକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଭାଜି ଦେଉଛି, ଯେମିତି ପିଆଜର କଞ୍ଚା ବାସ୍ନାଟି ପଳେଇଯିବ ଆଉ ଟିକେ ମଉଳି ମଧ୍ୟ ଯିବ। ତ ଏଠି ପିଆଜର କଞ୍ଚା ବାସ୍ନାଟି ପଳେଇ ଯାଇଛି। ତାପରେ ଟମାଟର ଏମିତି ଯେଉଁ କାଟିକି ରଖିଥିଲି ଦେଇଦେଇଛି, ଅଳ୍ପ ପାଣି ଦେଇଦେଇଛି, ଯେମିତି ଟମାଟରଟି ନ ଲାଗିଯିବ। ତାପରେ ଏଥିରେ ମୁଁ ଲୁଣ ଦେଇଦେଉଛି। ତ ଭେଣ୍ଡିକୁ ଦେଖିକରି ଏଥିରେ ଲୁଣ ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ଦେଇଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଇଛି, ଆକୁ ଦେବା ଦ୍ୱାରା କଲର୍ଟି ଭଲ ଆସିବ। ତାପରେ ଧଣିଆ ଗୁଣ୍ଡ ଏଥିରେ ଦେଇଦେଉଛି, ଅଧା ଚାମଚ ଧଣିଆ ଗୁଣ୍ଡ ଦେଇଦେଇଛି। ଲୋ ଫ୍ଲେମ୍ରେ ଟମାଟୋଟି ସିଝିବା ପର୍ଯ୍ୟନ୍ତ ଏମିତି ଗୋଳେଇ ଦେଇଛି। ଏଠି ମସଲାଟି କଷି ହେଇଯାଇଛି। ତାପରେ ଏଥିରେ ଭାଜିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ଏମିତି ଦେଇଦେଉଛି, ଆକୁ ଏମିତି ଗୋଳେଇ ଦେଉଛି। ତାକୁ ଗୋଳେଇ ସାରିଲା ପରେ ଏମିତି କଭର୍ କରିଦେବି। ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। କିଛି ସମୟ ପରେ ଏହାର କଭର୍ଟିକୁ ଏମିତି ଖୋଲି ଦେଉଛି, ଆକୁ ଏମିତି ଗୋଳେଇ ଦେଉଛି। ତ ଟିକେ ଗୋଳେଇ ସାରିଲା ପରେ ପୁଣି ସିଝିବା ପାଇଁ ଆକୁ ଏମିତି ଢଙ୍କେଇ ଦେଇଛି। ତ ଏପଟେ ଅଧା ସିଝିଗଲା ପରେ ଆକୁ ଏମିତି ଗୋଳେଇ ଦେଇଛି। ତ ଭେଣ୍ଡିଟି ପୁରା ସିଝି ଆସିଲା ପରେ ଯାଇ ଟମାଟୋ ଯେଉଁ କାଟିକି ରଖିଥିଲି ସ୍ଲାଇସ୍ କରିକି, ଆଉ ଫାଳେ ଟମାଟର ଆକୁ ଏମିତି ଦେଇଦେଉଛି। ଏଇଠି ପଛରେ ମୁଁ ଟମାଟର ଦେଇଛି। ଭେଣ୍ଡି ଅଧାରୁ ଅଧିକ ସିଝିଗଲା ପରେ ଆକୁ ଏମିତି ଗୋଳେଇ ଦେବି ଆଉ କଭର୍ କରିକି ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ଏମିତି ଲାଷ୍ଟରେ ଟିକେ ଟମାଟୋ ଦେବା ଦ୍ୱାରା ଭଜାରେ ଖାଇବାକୁ ବହୁତ ଭଲ ଲାଗିବ। ତ ଏଠି ଭେଣ୍ଡି ଭଜାଟି ପୁରା ରେଡ଼ି ହେଇଯାଇଛି। ଆକୁ ଏମିତି ଗୋଳେଇ ଦେଉଛି ଆଉ ଟମାଟୋ ଯେଉଁ ପଛରେ ଦେଇଥିଲି, ସିଏ ମଧ୍ୟ ସିଝି ଯାଇଛି। ତାପରେ ଲାଷ୍ଟକୁ ଏଥିରେ ଭଜା ଜିରା ଗୁଣ୍ଡ ଦେଇଦେଉଛି ଆଉ ଭଜା ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଉଛି। ରାଗ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଅଳ୍ପ ଏଥିରେ ଲଙ୍କା ଗୁଣ୍ଡ ଦେଇଛି ଆଉ ଧଣିଆ ପତ୍ର ଏମିତି ଦେଇଦେଉଛି। ଏତିକି ମସଲାରେ ହିଁ ବହୁତ ଟେଷ୍ଟି ଲାଗିବ ଏଇ ଭେଣ୍ଡି ଭଜାଟି ଖାଇବା ପାଇଁ।
ତ ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। ତ ଗରମ ଗରମ ଏମିତି ଭେଣ୍ଡି ଭଜାଟିକୁ ବନେଇକି ରୁଟି, ପରଟା, ଗରମ ଭାତ ସବୁଥିରେ ଆପଣ ଖାଇପାରିବେ। ଭେଣ୍ଡି ଭଜା ତ ସବୁବେଳେ ଆପଣମାନେ ବନାଉଥିବେ, ଥରୁଟେ ଆପଣ ଏମିତି ପ୍ରୋସେସ୍ରେ ଭେଣ୍ଡି ଭଜାଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି।